ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି, ମାନେ ଏତେ ଜୋର ଥଣ୍ଡା ଯେ ମୋ ମୁହଁ ଫୁଲିକି ଗୋଲ ହେଇଯାଇଛି। ଏମିତିରେ ତ ମୁଁ ଗୋଲଟା ଦେଖିବାକୁ, ମୁହଁ ପୁଣି ଫୁଲିକି ଗୋଲ ହେଇଯାଇଛି। ସକାଳୁ ସକାଳୁ ମୋର ଚାହା ରୁଟି ସରି କମ୍ପ୍ଲିଟ୍। ଏବେ କ'ଣ ନା ଧନ ଉଠିନି, ତା ବାବା ଉଠି ନାହାନ୍ତି। ଦୁଇ ଜଣ ଉଠିଲେ କ'ଣ ଖାଇବେ ଯାଉଛି ବନେଇବି। ମୋର ଯେମିତି ଏଜ୍ ୟୁଜୁଆଲ୍ ଏବେ ଟାଇମ୍ ବୋଧେ 6ଟା କି 6:30 ହେଇଛି। ମୁଁ ମୋର ସବୁ ନିତ୍ୟକର୍ମ ସାରି ବସି ପଡ଼ିଲି। ଆଜି କିଛି ପାଠ ପଢ଼ିବାକୁ ଇଚ୍ଛା ନାହିଁ। ଆଜି କ'ଣ କରିବା? ହଁ, ଆଜି 4ଟା ବେଳେ ଆମେ ଯିବା, 4ଟା ବେଳେ ନାହିଁ, ଦ୍ୱିପହର ଟାଇମ୍ରେ, ଖରାବେଳେ ଆମେ ଆଜି ଯିବା ବାଲେଶ୍ୱରର ଆଜମେର ଫ୍ୟାସନ୍। ନୂଆ ଗୋଟେ ଖୋଲିଛି ତ, ଖୋଲିଲାଣି ବୋଧେ ବର୍ଷେ ହେଲାଣି କି କ'ଣ। ତ ଆମେ ଯିବା ସେଠି, କ'ଣ ଭଲ କଲେକ୍ସନ୍ ଅଛି, ସାବିତ୍ରୀ ଫାବିତ୍ରୀ ପାଇଁ କ'ଣ ଆସିଛି ଦେଖି ଦୁଖାକି ଆସିବା, ଦେଖିବା କ'ଣ ହେଉଛି। ଆଉ କ'ଣ, ଆଉ ଆଜିର କାମ ଆଜି ଆଉ ସେମିତି କିଛି ଖାସ୍ ନାହିଁ, ନର୍ମାଲ୍ ଘରେ ରହିବାର ଅଛି। ଯଦି ମାର୍କେଟ ଗଲି ତ ଦେଖେଇବି, ନହେଲେ ଘରେ ରହିଲି। ଆଉ କ'ଣ, ଆଉ ଆମ ପଦ୍ମାସୀ କ'ଣ କରୁଛି ଦେଖିବା। ଆଉ ଏଇଠି ଖରାବେଳେ ଆମେ ଆସି ପହଞ୍ଚି ଯାଇଥିଲୁ ବାଲେଶ୍ୱରର ସିନେମା ବଜାରରେ ଥିବା ଆଜମେରା ଫ୍ୟାସନ୍କୁ, ଯେଉଁଠିକି କଲେକ୍ସନ୍ ଆପଣ ଦେଖିବେ ବହୁତ ଖୁସି ଲାଗିବ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ତାଙ୍କର ଅଛି। ତ ଆମେ ଯାଇଥିଲୁ ଆକ୍ଚୁଆଲି ଗୋଟେ ଶାଢ଼ୀ ଆଣିବାକୁ, କିନ୍ତୁ ଯେହେତୁ ତିନି ଜଣ ସାଙ୍ଗ ହେଇକି ଯାଇଥିଲୁ, ତ ଆମେ ଏକା ଟାଇପ୍ର ତିନିଟା ଶାଢ଼ୀ ଆଣିବୁ ବୋଲି ଖୋଜୁଛୁ। ଆଉ ମିଳି ବି ଗଲା ଆମକୁ ବହୁତ କମ୍ ପ୍ରାଇସ୍ରେ, ମାତ୍ର 500 ନା 600ରେ ଆମକୁ ଦୁଇ ତିନିଟା ବଢ଼ିଆ ସୁନ୍ଦର ଶାଢ଼ୀ ମିଳିଗଲା, ଯେଉଁଟାର ଫଟୋ ମୁଁ ପରେ ସେୟାର କରିବି ଯେବେ ଆମେ ପିନ୍ଧିବା। ଏଇ ଟାଇପ୍ର ଶାଢ଼ୀ ଆମେ ତିନିଟା ଆଣିଲୁ। ଏଇଟା ମିଲି ଦିଦିଙ୍କୁ ବହୁତ ପସନ୍ଦ ଆସିଲା। ତିନିଟା, ଗୋଟେ ଶାଢ଼ୀ ନେବାକୁ ଆସିକି କେତିକି ଶାଢ଼ୀ ନେଇକି ଗଲେ। ଏ ଇଏ ପିଲାଟି ପଡ଼ିବ ଏଠୁ, ମାଡ଼ ଖାଇକି ସେ ଯିବ। ଏଠି ବଢ଼ିଆ ବଢ଼ିଆ ଲେହେଙ୍ଗା ବି ଅଛି। ଆଉ ଦେଖୁଛୁ।
ସବୁ ଶାଢ଼ୀ ପରା ନେଇକି ଯିବ ଇଏ।
ହଁ, ଆଉ ଇଏ ଖାଲି ଭିଡ଼ିଓ କଲ୍ କରିକି ସମସ୍ତଙ୍କୁ ଦେଖାଉଛନ୍ତି।
ମୋ ଶାଢ଼ୀ ମତେ ପସନ୍ଦ କରି ଆସେ ନା। ଏଇଟା ଦି କଲର ଥିଲା ଏଇ ଶାଢ଼ୀଟା।
କିଛି ଭିଡ଼ିଓ କଲର୍ରେ କେହି ଜାଣିପାରିବେନି ଏଇଟା।
ମତେ ଦେଖ।
Wow, yummy yummy. Husband ବି ଦେଖିବେ।
ଆର ଆଉ ଗୋଟେ
ଏ ଆଣ୍ଟିକୁ ଛାଡ଼ିବ, ତୁ ଆଜି ରହ ଏଇଠି।
ଦେଖ ଦେଖ ଦେଖ।
ହଁ, ଏଇଟା ବି ବଢ଼ିଆ ଲାଗୁଛି। ଏଇଟା କେତେ ଅଛି?
ମିରର ମିରର କିଡ଼ି ଅଛି।
ଏଇଠି ଅଛି। ଭାଇ, ଏଇଟା ଆମେ ତିନିଟା ନେଉଛେ ମାନେ ସେଇ ଅନୁସାରେ ପ୍ରାଇସ୍ଟା ପକେଇବେ, ଆଉ ଯେମିତି ମନ ଦୁଃଖ ଆମେ କରିକି ନ ଯାଉ।
ନିହାତି ନିହାତି ମ୍ୟାମ୍।
ଫାଷ୍ଟ ଇମ୍ପ୍ରେସନ୍ ସବୁବେଳେ ଲାଷ୍ଟ ତକ ଥାଏ।
ଏ ଦୁଇଟା କିନ୍ତୁ ଅଧିକା ଅଛି, ଇଏ ଆହୁରି କମ୍ ଅଛି।
ନା, ଆମେ ସେଇ ସେମ୍ ଖୋଜୁଛୁ।
ସେମ୍ ମ୍ୟାମ୍, ତାର ଅଲଗା କଲର୍ ଆସିବ କିନ୍ତୁ।
ନା, ଅଲଗା କଲର୍ ହବ ଦିଅନ୍ତୁ, ଆମେ ସେମ୍ ନେବା। ହେଇବେ, ତମେ ଦେଖିନ, ଏଠି ଅଲଗା ଅଲଗା ଗୋଟେ ହେଇଯାଇଥିଲା।
କଣ?
ଏଇ ଦୁଇଟା ସେମ୍।
ଏ ଦୁଇଟା ଅଛି 830, ଇଏ ଅଛି 700।
ଆଇଦର ଆମକୁ ସେଇ 700 ବାଲା ଦୁଇଟା ଦିଅନ୍ତୁ, ନହେଲେ ନାହିଁ ୟାର ଗୋଟେ ଦିଅନ୍ତୁ। ବୁଝିପାରିଲେ ନା? ଦିଅନ୍ତୁ।
ମାନେ ଗୋଟେ 800 ହେଇଯାଇଛି।
ହଁ।
ହଁ ହଁ ହଁ।
ଦୁଇଟା ପିସ୍, ଏ ଦୁଇଟା ସେମ୍, ଏଇଟା ଖାଲି ଗୋଟେ 700।
ଓହୋ, ଆମର ଭାଗ କିଏ ନେବ?
ନା ନା, ସେମିତି ଆମେ ନେବୁନି ବରଂ ନଥିଲେ
700 ଟଙ୍କାଟା କିଏ ନେବ?
ଆମର ଭାଗ ଛିଡ଼ିବନି ପା।
ଆମର ସବୁ ରେଟ୍ ମାନେ ସମାନ ନବ, ମାନେ ରେଟ୍ ବି ସମାନ।
ଆପଣ ଗୋଟେ କାମ କରନ୍ତୁ, ଏଇଟା ତ ନିଶ୍ଚିତ ଥିବ।
କମ୍ ହେଁ,
ଏଇ ଅଛି ନା, ୟାର ଅଲଗା ଅଛି ନା?
ହଁ, ମାନେ କଲର୍ ନାହିଁ,
କଲର୍ ନାହିଁ।
ଆର ଗୋଟେ ସେଇ କଲରଟା ଦଉନାହାନ୍ତି।
କଲର୍।
ତମେ ସେଇଟା ନେଇନିଅ ତାହେଲେ।
ହଉ, ମୋତେ ଦେଇଦିଅ ବ୍ଲୁ।
ହଁ, ନେଇ ଆସନ୍ତୁ ସେଇ କଲର୍। ହଁ,
ହଁ, ନା ତମେ ନେବ?
ଯିଏ ନେଲେ ଚଳିବ। ହଁ, ଯିଏ ନ ହଉ ସେ, ମୋର କିନ୍ତୁ ଏଇ କଲରଟା ନାହିଁ, ମୁଁ ନେଲି। ତାପରେ ତମର ଦି ଜଣ ତ ଏଇଟା ନେଲେ ନା।
ହଁ, ହେଲା, ସେଇ ଇଏଟା ବାହାର କରିଦିଅନ୍ତୁ।
ହଁ,
ମୋ ପୁଅ କାଇଁ?
ଏଇଟା ଡିସକାଉଣ୍ଟ ଏଇ ତ।
ଆଉ ଗୋଟେ
ଖାଲି ଲୁଗା ମିଳିବ ମାନେ
ଏଇଠି। ଇଏ ବସତେ ଖୋଜୁନି।
ଯଦି ଆପଣ
ସେ ଖୋଜିବନି, ସେ ପିଲାଟା ବା ସେଇଭଳିଆ, ସେ ଗଲା ପରେ ଗାଳି ଖାଇବ। ହଁ, ସେଟା ପୁରା ମାନେ ଯୋଉ ଇଏ ଲୁକ୍।
ପୁରା ଲାଗୁଛି ପୁରା ଅଲଗା ପ୍ରକାର। 4000। ହଁ,
ନା ନା, 3200 ଅଛି ମାନେ କମିକି 2800 ଆଡ଼କୁ ପଳେଇ ଆସିବ।
4000, 4000 ଅଛି ତ ନା କେତେ?
କାଇଁ, ସେଟା ନମ୍ବରଟା
ଏ ନା, ଭିତରେ କେତେ ଲେଖା ହେଇଛି?
ଆପଣ ସାରା ରେଟ୍ କହିବେ।
4700। ହଁ, ସେ କହୁଛୁ 3000।
4710 ଟଙ୍କା।
ସାର୍, ଏତେ ଜିନିଷ ତ ଆମେ କହିପାରିବୁନି, କିନ୍ତୁ ଆପଣ ଯଦି
ଶାଢ଼ୀ କିଣିବାର
ହଁ, ଦେଖିଲ? ଆଙ୍କ ଶାଢ଼ୀ, ବ୍ରାଇଡ଼ାଲ୍ ଶାଢ଼ୀର ରେଞ୍ଜ ବି ବହୁତ କମ୍। ଆପଣମାନେ ଯଦି କେଉଁମାନେ ବାଲେଶ୍ୱରରେ ଅଛନ୍ତି ତ ଆଜମେରା ଫ୍ୟାସନ୍ ଯାଇପାରିବେ, ସେଇଠି ଥରେ ଭିଜିଟ୍ କରନ୍ତୁ, ଜାଣିବେ। ଏଇ ଶାଢ଼ୀଟା କେମିତି ଲାଗୁଛି କହିବେ।
ଏଇଟା ବୋଧେ 600 କି 700 ଭିତରେ ଥିଲା ଆଉ ବହୁତ ହି ବଢ଼ିଆ ଡୁଆଲ୍ କଲର୍ରେ ଥିଲା। ତ ଆମମାନଙ୍କୁ ତ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କରିବେ କହିବେ।
ଇଏ ମୁଁ ଛୁଆ।
ଅଛି ଅଛି, ମୁଁ ଆଣିଛି। ଚାଲ ଚାଲ, ପଳେଇ ଚାଲ।
ଯାହା କିଣିଲେ ସବୁ ଇଏ ଆମେ ଖାଲି ଆମେ ସାଙ୍ଗରେ ଖାଲି ଦୌଡୁଛି।
ଓ ତୋ ଜୁତା। ହଁ, ତ ଖାଲି ଜୁତା ପିନ୍ଧିଆ ମନା, ତା ଜୁତା ପିନ୍ଧି ମୁଁ ନେଇ ଆସିଛି, ତୁ ଖାଲି ତୋ ଜୁତା ପିନ୍ଧିକି ଆସ। ମାନି ପିଇବ। ହଉ ଆସେ, ଅଟୋରେ ପିନ୍ଧି। ପାଣିକୁ ସେ ମାନି କହୁଛି।